ସୃଷ୍ଟି ହେବ ଲଘୁଚାପ। ବଙ୍ଗୋପସାଗର ସୃଷ୍ଟି ହେବ ଲଘୁଚାପ, ପ୍ରବଳ ବର୍ଷାକୁ ନେଇ ସତର୍କ ସୂଚନା। ସୋମବାର ରାଜ୍ୟରେ ଶୀତ ଲହରୀ ବହିବାରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ ଏହି ସ୍ଥିତି ରହିବ। ଭାରତୀୟ ପାଣିପାଗ ବିଭାଗ ଆଇଏମଡି ଏଭଳି ପୂର୍ବାନୁମାନ କରିଛି। ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ। ତାମିଲନାଡୁ, କେରଳ ଓ ପ୍ରବଳ ବର୍ଷା ଆଶଙ୍କା ରହିଛି। ଆନ୍ଧ୍ରପ୍ରଦେଶ କାଁ ଭାଁ କିଛି ସ୍ଥାନରେ ବର୍ଷା ହୋଇପାରେ। ଲଘୁଚାପ ପ୍ରଭାବରେ ଓଡ଼ିଶା 17 ତାରିଖ ଓ ମଙ୍ଗଳବାରଠାରୁ କାଁ ଭାଁ କିଛି ସ୍ଥାନରେ ବର୍ଷା ହେବ। କୋରାପୁଟ, ଗଜପତି, ଗଞ୍ଜାମ, ପୁରୀ, ରାୟଗଡ଼ା କିଛି ସ୍ଥାନରେ ହାଲୁକା ବର୍ଷା ହୋଇପାରେ। 18 ତାରିଖରେ ଦକ୍ଷିଣ ଓଡ଼ିଶା ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ରାୟଗଡ଼ା, କୋରାପୁଟ, ମାଲକାନଗିରି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 19 ତାରିଖରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ ବି ହାଲୁକା ମଧ୍ୟମ ପରିମାଣର ବର୍ଷା ସମ୍ଭାବନା। ଏଭଳି 17 ତାରିଖ ରାତି ତାପମାତ୍ରା ବି କମିବ। ରାଜ୍ୟରେ ବିଭିନ୍ନ ସ୍ଥାନରେ ରାତି ତାପମାତ୍ରା 3ରୁ 5 ଡିଗ୍ରୀ ବଢ଼ିବ ବୋଲି ଆଇଏମଡି ପୂର୍ବାନୁମାନ କରିଛି। ଆସନ୍ତା 24 ଘଣ୍ଟାରେ କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର ଓ ସୁନ୍ଦରଗଡ଼ରେ ସ୍ୱଳ୍ପ ମଧ୍ୟମ ଧରଣର କୁହୁଡ଼ି ଦୃଶ୍ୟମାନ ହୋଇପାରେ। ଶନିବାର ପଞ୍ଜାବ ଆଦମପୁର ଦେଶର ସବୁଠୁ ଥଣ୍ଡା ଅଞ୍ଚଳ ପାଲଟିଥିଲା। ଏଠାରେ ପାରଦ 1.3 ଡିଗ୍ରୀ ଖସି ଯାଇଛି। ରାଜସ୍ଥାନରେ ଚୁରୁରେ ସର୍ବନିମ୍ନ ତାପମାତ୍ରା 1.6 ଡିଗ୍ରୀ ହୋଇଥିବା ବେଳେ ତେବେ ଓଡ଼ିଶାର ଉଦୟଗିରିରେ ପାରଦ ସବୁଠାରୁ ତଳେ ଥିଲା। ରବିବାର ପୂରା ଓଡ଼ିଶା ଶୀତରେ ଥରିଛି। 7ଟି ସହର 10 ଡିଗ୍ରୀ ତଳକୁ ଖସିଯାଇଛି। ପ୍ରବଳ ଝାଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି କି ଉଦୟଗିରି ରାତି ତାପମାତ୍ରା ସବୁଠୁ କମ୍ ବା 6.6 ଡିଗ୍ରୀ ରେକର୍ଡ ହୋଇଛି। ଝାରସୁଗୁଡ଼ା ଓ ରାଉରକେଲା ସହରରେ ରାତି ତାପମାତ୍ରା 6.8 ଡିଗ୍ରୀ ହୋଇଥିଲା। ଦାରିଙ୍ଗବାଡ଼ିରେ ଓ ଫୁଲବାଣୀରେ 8.5, ଅନୁଗୁଳ 9, ସୁନ୍ଦରଗଡ଼ ଓ ଭବାନୀପାଟଣା 9.4, ବୌଦ୍ଧ 10, ସୋନପୁର 10.5, ନବରଙ୍ଗପୁର 10.6, ବଲାଙ୍ଗୀରରେ 10.7 ଡିଗ୍ରୀ ରେକର୍ଡ ହୋଇଥିଲା ବେଳେ ରାଜଧାନୀ ଭୁବନେଶ୍ୱରରେ 13 ଡିଗ୍ରୀ ହୋଇଥିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ।